ଭାଇମାନେ କଣ ବାଜିଛି? ଯାଉଳି ଛାଟ ନଟ ତୋରି ନଟ ଯମୁନା ଘାଟରେ, ଯାଉଳି ଘାଟ ନଟ ତୋରି ନଟ ଆନନ୍ଦ ବଜାରେ କବଡ଼ା ହାଟ ଯମୁନା ଘାଟରେ, ଯାଉଳି ଘାଟ ନଟ ତୋରି ନଟ ଆନନ୍ଦ ବଜାରେ।
ଗୋଟେ
ନଟ ତୋରି ନଟ।
ତାଳି ମାର, ତାଳି ମାର, ତାଳି ମାର।
ଜୋରଦାର କରତାଳି ଭାଇଙ୍କ ପାଇଁ। ତାଙ୍କ ପାଇଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ 101 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆହୁରି ମଧ୍ୟ ବସନ୍ତ କୁମାର 210 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଏବେ ଆସନ୍ତୁ ଆଉ ଜଣେ ସିଙ୍ଗର ଆମ ଭଉଣୀ,
ମାଡ଼ି ଚାଲ।
ତାଙ୍କୁ ଆମେ ନିମନ୍ତ୍ରଣ କରିବା ଷ୍ଟେଜ ଉପରକୁ। ଯେହେତୁ ଏଠିକାର ଭଉଣୀ, ଆମ ସମସ୍ତଙ୍କର ଭଉଣୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କ ନାଁ କହିଲେ ସାର୍ ଯାହା ହଉ,
ମୁଁ କଣ ଦେଖାଯାଉ? ତମେ ଦେଖାଗଲେ ହବ ନା?
ମୁଁ ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଷ୍ଟେଜକୁ ନିମନ୍ତ୍ରଣ କରିବି। ଧନ୍ୟବାଦ।
ଆମ ପିଲା କିଏ ଜଣେ ବୋଲିବ। କୋଉଠି କହୁଛନ୍ତି ତମ ରୁମ୍? ଏ ସାଇଡ ସାଇଡ। ନାଚିଲା ଭଳିଆ ଭଜନ ହେଲେ। ତୁ ନାଚ ଦେଖୁନୁ, ତୁ ନାଚ ଦେଖୁନୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ଜଗନ୍ନାଥ ଜଗତର ନାଥଙ୍କୁ ମୋର ପ୍ରଣାମ। ଏଠି ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଯାହା ହଉ, ମୁଁ ଭାବିନଥିଲି ଏତେ ବଡ଼ ମାନେ ଷ୍ଟେଜରେ ମୋତେ ଗାଇବା ପାଇଁ ସୁଯୋଗ ମିଳିବ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ସୁଯୋଗ ପାଇଛି, ସେଥିପାଇଁ ଧନ୍ୟବାଦ।
ହଁ, ବସିଯିବା ଗୋଟା ଜାଗା। ବସିଯାଅ, ବସିଗଲେ ହାତ କହିବ।
ଅଗଣା ଘର ଦାଣ୍ଡ ଟପି ଗଲା ପରେ ସବୁ କ୍ଷୀର ଯିବ ମୋର ସରି।
ତାଳି ମାରୁନା, ବଇଚ କାହିଁ? ତାଳି ମାରୁନ। ଆମ ପିଲାଟା ବୋଲୁଛି, ତାଳି ମାର।
ମୁଁ ଏଙ୍ଗୁରରେ କିଛି ପିଲା ରହିଗଲା କଣ କହିବାକୁ ମୋର ମନ ନାହିଁ। ପିଲା ଫିଲା କଣ କହିବାକୁ, କଳିଆ ଫଳିଆ କଣ କହିବାକୁ ମୋର ମନ ନାହିଁ। ପିଲା ଫିଲା କହିବାକୁ ମୋର ମନ ନାହିଁ। ଆଉ ଯାହା ହଉ, କଣ କରିବା, ମନ ନାହିଁ। ଲୋକ ଟିକେ ଦୂରରେ ରହିଲା ବେଳକୁ ଆଉ ସମସ୍ତଙ୍କ ମନ ରହୁନି। ଆମ କଲେଜର ଲୋକ ଗୀତ ବୋଲେ ଆଉ କଣ। ହଁ, ଆମ ମଉସା ବା ବୋଲିଥାନ୍ତେ ଆଇଥିଲେ, କୁଆଡ଼େ ଗଲେ? ସେ ଗୋଟେ ଭଜନ ବୋଲିବ ବୋଲି କହୁଥିଲେ। ଇଏ କିଏ? କଳା ଯାହାର ଥବ ସେ ଦେଖିଲା ମାନେ ଆମ ତମ କଲୋନୀ ପିଲା ବା, ତମ ଦୁନ୍ଦୁଲି ତଳେ ରହୁନି। କଳା ଅଛି ଆଉ ଯାହାର କଳା ଅଛି ସେ ସାଉଣ୍ଡ ହଉନି, ସାଉଣ୍ଡଟା ମାନେ ଅପରେଟର କେହି ନାହିଁ। ମାନେ ଯାହାର ଆଉ ପ୍ରାକ୍ଟିସ ନାହିଁ ଆଉ। ଏ ସ୍ପିକର ନେଇଗଲା। ଦୂରକୁ ନେଇଯିବ। ହେ ରାମ, ପଇସା କ୍ୟାସ୍ ନାହିଁ। ମୁଁ କ୍ୟାସ୍ କିଏ ରଖିଛି? ତମ ପାଇଁ ଆମେ ଚେଞ୍ଜ ପଇସା ରଖିଛୁ। ସିଏ କହୁଛି 100 ଟଙ୍କା ଦେ, ସେ କହୁଛି 100 ଟଙ୍କା ଦେ। ମୁଁ କୋଉଠୁ ଆଣିକି ଏତେ ଜଣେ କିଏ ମାଗିଲ ଦେଲି। ଆଗରୁ କହିଥାନ୍ତ ହେଲେ ମୁଁ ଏଟିଏମ୍ରୁ ଉଠେଇକି ଆଣି ରଖିଥାନ୍ତି। ତୁ ବୋଲୁନୁ, ତୁ ବା ଗୀତ ବୋଲୁ କୁଆଡ଼େ? ଯାହା ହଉ, ଆମର ଦି ଜଣ ବୋଲିଲେ ଭଲ। ଇଏ ବୋଲିଲା, ସେ ଯୋଉ ଆଗରୁ ଗୋଟେ ପୁଅଟା ବୋଲି ନଥିଲା ଏଙ୍ଗୁରୁ ଭାଇ, ତୁ ସେଠି ବଇଛୁ ନେଳିଆ ସାର୍ଟ ପିନ୍ଧି, ଭଲ ବୋଲିଲେ ନା। ଯାଉନା ଗୋଟା ଗୀତ ବୋଲୁନା। ଆଉ ତମର କଣ କେମିତି ଚାଲିଛି ୟୁଟ୍ୟୁବ? ୟୁଟ୍ୟୁବ କେତେ ସବସ୍କ୍ରାଇବ ହେଲାଣି?
ସବସ୍କ୍ରାଇବ୍ ମୋର 20,000, ୱାଚ୍ ଟାଇମ୍ ନାହିଁ।
ତମେ ଇଏ କରୁନ।
ମୁଁ ଚଲଉନି।
କାଇଁ ଚଲଉନ?
ଭଲ ଲାଗୁନି।
ଭଲ ନାଗିବା କଣ ଦରକାର? ତମର ଲକ୍ଷେ ସବସ୍କ୍ରାଇବ ହେଲେ ପ୍ଲେ ବଟମ ଗୋଟା ମିଳିବ ନା ନାଇଁ? ପଇସା ନ ମିଳୁ କଣ?
ସେଇଟା ସତ କଥା, କିନ୍ତୁ ଚଲଉନି।
ଧନ୍ୟବାଦ।
ଚଲଉନ, ଚଲା।
ସବସ୍କ୍ରାଇବର 20,000।
ବହୁତ ସୁନ୍ଦର ଭଜନ ଆପଣମାନଙ୍କୁ ଗାଇ ଶୁଣେଇଲେ, ତେଣୁକରି ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ।
ସର୍ଟ ଭିଡ଼ିଓ କରୁଛ, ସବସ୍କ୍ରାଇବ ଶୀଘ୍ର ବଢିବେ ହେଲା। ଚଲେଇକି ଗୋଟେ ପ୍ଲେ ବଟନ ନେଇ ଆସ।
ଧନ୍ୟବାଦ। ଏବେ ଆସନ୍ତୁ ଆମ ଅନୁଷ୍ଠାନର ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଦିଲୀପ କୁମାର ଆସନ୍ତୁ, ତାଙ୍କଠାରୁ ଏକ ସୁନ୍ଦର ଭାବର ଭଜନ ଶୁଣିବା।
ଲକ୍ଷେ ସବସ୍କ୍ରାଇବ ହେଲେ ତମର 20,000 ହେଇଗଲାଣି ନା, ହେଇଯିବ ଆରାମ। ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିକି ଚଲଉଛି, ମୋର ଭଲ ଚାଲୁଛି।
ଭଲ ଲାଗୁନି ହେଲା, ଚଲଉନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।